କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକର ବିଭିନ୍ନ ସ୍ଥାନରେ କରାଯାଇଥିବା ପିଆଜ ଗୃହ ଓ ପ୍ୟାକିଂ ଗୃହଗୁଡ଼ିକୁ ଗୋଲାମୁଣ୍ଡା ତହସିଲଦାର ଶ୍ରୀଯୁକ୍ତ ସର୍ବେଶ୍ୱର ଜାଲ, ଧର୍ମଗଡ଼ର ଏଡିଏଚ୍ ଶ୍ରୀ ଟଙ୍କଧର କାଲୋ ଏବଂ ଗୋଲାମୁଣ୍ଡାର ଏଚ୍ଓ ଶ୍ରୀମତୀ ରୋଜାଲିନ ସାହୁ ଉପସ୍ଥିତ ରହି ବିଭିନ୍ନ ଗ୍ରାମରେ ହୋଇଥିବା ପିଆଜ ଗୃହ ଓ ପ୍ୟାକିଂ ଗୃହ ପରିଦର୍ଶନ କରିଥିଲେ ତଥା ଖଲିଆପାଳି ଗ୍ରାମଠାରେ ତହସିଲଦାର ଶ୍ରୀ ସର୍ବେଶ୍ୱର ଜାଲଙ୍କ ଦ୍ୱାରା ଚାରା ରୋପଣ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। ଆଶା ଓଡ଼ିଶାର ସମସ୍ତ କର୍ମୀ ଓ ଖଲିଆପାଳି ଗ୍ରାମର ଗ୍ରାମବାସୀମାନେ ଉପସ୍ଥିତ ରହିଥିଲେ। କଳାହାଣ୍ଡିରୁ ବବୁଲ ସାହୁଙ୍କ ରିପୋର୍ଟ, ସୋସିଆଲ ନ୍ୟୁଜ୍ ଓଡ଼ିଆ।